ଅନୁଗୁଳ ଜିଲ୍ଲା ପାଳଲହଡା ବ୍ଲକର ଝିମିରପାଲି ଗାଁରେ ଅଘଟଣ। ଗ୍ୟାସ୍ ଟାଙ୍କି ଫାଟି ଚାରି ବଖରା ଘର ନଷ୍ଟ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ପାଲଲହଡ଼ା ଝିମିରପାଲି ଗାଁରେ ଅଭାବନୀୟ ଘଟଣା। ଗ୍ୟାସ୍ ଟାଙ୍କି ଫାଟି ଚାରି ବଖରା ଘର ନଷ୍ଟ, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ସୂଚନା ଅନୁସାରେ ଆଜି ସକାଳ 7ଟା ସମୟରେ ଝିମିରପାଲି ଗାଁର ଖଗେଶ୍ୱର ସାହୁଙ୍କ ଝିଅ ଶ୍ରାବଣୀ ସାହୁ ନିଜ ଅଜା ପାଇଁ ଚା କରିବା ପାଇଁ ଗ୍ୟାସ୍ ଜଳାଉଥିବା ବେଳେ ହଠାତ୍ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯାଇଥିଲା। ଟାଙ୍କିଟି ବହୁତ ଜୋରରେ ବିସ୍ଫୋରଣ ହୋଇଥିଲା, ଯାହାଫଳରେ ଖଗେଶ୍ୱରଙ୍କ ଚାରି ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ ଘରେ ଥିବା 20 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ପୋଡ଼ି ପାଉଁଶ ହେବା ସହିତ ଘରେ ସଞ୍ଚିତ କରି ରଖିଥିବା ଟଙ୍କା ପଇସା, ଆସବାବପତ୍ର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଖଗେଶ୍ୱର ଜଣେ ଗରିବ ପରିବାର ହୋଇଥିବା ବେଳେ ସେହି ଘରେ ତାଙ୍କ ବଡ଼ ଭାଇ ବା ପୁଲସ୍ତି ସାହୁଙ୍କ ପରିବାର ମଧ୍ୟ ରହୁଥିଲେ। ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘରର ଆଜବେଷ୍ଟ 500 ମିଟର ଯାଏ ଛିଟିକି ପଡ଼ିଥିଲା। ଏହି ଦୁର୍ଘଟଣାରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ପରିବାର ଲୋକଙ୍କ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ସୂଚନା ଥାଉ କି ଖଗେଶ୍ୱରଙ୍କ ପରିବାର ବ୍ୟବହାର କରୁଥିବା ଗ୍ୟାସ୍ ଟାଙ୍କିଟି ଜ୍ୟୋତି ଭାରତ ଗ୍ୟାସ୍ ଖମାରୁ ଆଣି ବ୍ୟବହାର କରୁଥିଲେ ବୋଲି ଜଣାପଡ଼ିଛି। ତେବେ ତାହା ବହୁତ ଦିନ ହେବ ବନ୍ଦ ପଡ଼ିଛି ଓ ରେଙ୍ଗାଲି ଗେଙ୍ଗଟିଆ ଅଞ୍ଚଳର ଡମ୍ବୁର ସାହୁ ନାମକ ଜଣେ ବ୍ୟକ୍ତି ଗାଁକୁ ଗାଁ ବୁଲି ଗ୍ୟାସ୍ ଦେଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ତଦନ୍ତ କରିବା ସହ କ୍ଷତିପୂରଣ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ପାଲଲହଡ଼ାରୁ ପ୍ରୀତିମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।